ମୁଁ ଆସିଛି ପ୍ରମିଳା ମାଆଙ୍କ ଆଶ୍ରୟ ପାଇଁ, ମାନେ ସାହାଯ୍ୟ ମାଗିବା ପାଇଁ, ନେବା ପାଇଁ ଆସିଛି।
କ'ଣ ପ୍ରମିଳା ମାଙ୍କ ସାହାଯ୍ୟ କ'ଣ ନେବେ ଆପଣ?
ସାର୍, ମୁଁ କିଛିଟା ଇଲିଗାଲ କାମ ସମ୍ପାଦିକ ଅଛନ୍ତି, ତାଙ୍କର ଇଲିଗାଲ କାମ ପଦାକୁ ବାହାରିବା ସକାଶେ।
ଆପଣ ତ ଯାହା ହେଇଛି ଆପଣ ଥାନାରେ ଅଭିଯୋଗ କରିବେ କି କୋର୍ଟରେ ଅଭିଯୋଗ ଆପଣ କରିପାରିବେ?
ଥାନାରେ ଅଭିଯୋଗ କରିଥିଲି ସାର୍, ମୋର କେହି ବି ଶୁଣିଲେନି। ସମସ୍ତଙ୍କ ପାଖକୁ ବି ଯାଇଥିଲି ସାର୍, ମୋର କେହି ବି ଆଶ୍ରୟ ଶୁଣିଲେନି। ନ ଶୁଣିବା ସକାଶେ ହିଁ ମୁଁ ଆଜି ଏଇ ହାରାସମେଣ୍ଟ ହେଇ ମୁଁ ମାଆଙ୍କ ଆଶ୍ରୟ ସାହାଯ୍ୟ ନେବା ପାଇଁ ମୁଁ ଏଇଠି ଆଜି ଆସିଛି ଏ ବ୍ରହ୍ମପୁରକୁ। ଯେହେତୁ ସାର୍ ମୋର ଦୁଇଟା ଝିଅ, ମୁଁ ଗୋଟେ ଠେଲା ଦୋକାନ କରି ଆମେ ବହୁତ ଚଳୁଛୁ। ଆଜିକି ଦୀର୍ଘକୁ 30 ବର୍ଷ ହେଲା ଆମେ ସେଇଠି ରହି ଆସୁଛୁ। ମୋ ହଜବେଣ୍ଡ ସେଇଠିର ସେବକ ଭାବେ ବି କାମ କରୁଛନ୍ତି। ମୋ ସହିତ ଶାରୀରିକ ନିର୍ଯାତନା ବି ମାନସିକ ବହୁତ ଟର୍ଚର୍ କଲେଣି ସାର୍। ମୁଁ ସେଇଟା ପଦାକୁ ଆଣିବା ସକାଶେ ହିଁ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ସେଇଥିପାଇଁ ସାର୍ ମୁଁ
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋର ଅସୁବିଧା ସାର୍ କିଛିଟା ମୋତେ ବହୁତ ହଇରାଣ କରୁଛନ୍ତି, ଗୁଣ୍ଡା କରିକିରି ମୋତେ ଏଇଠୁ
କିଏ ଆପଣଙ୍କୁ ହଇରାଣ କରୁଛି?
ସାର୍, ଏମାନେ ମୋ ସହିତ ଯେତିକି ମାନେ ବ୍ୟବହାର ବି ଯାହା କରୁଛନ୍ତି ସାର୍, ଇଲିଗାଲ କାମ ମାନେ ମୋତେ ଶାରୀରିକ ନିର୍ଯାତନା। ଇଏ ସିନିୟର ସିଟି ହେଲେ ବି ସାର୍ ଇଏ ଅଶ୍ଳୀଳ ସମ୍ପର୍କ ରଖିବା ମୋ ସହିତ, ମୋ ହଜବେଣ୍ଡ ନଥିଲା ସହିତ ମୋ ଏମିତି ବ୍ୟବହାର କରୁଛନ୍ତି। ମୋତେ ଟଣା ଓଟରା କରି ମୋତେ ତାଙ୍କ କଥାରେ ସାମିଲ ହେବା ପାଇଁ ମୋତେ ରାଜି କରୁଛନ୍ତି ସାର୍। ତଥାପି ମୁଁ ରାଜି ନ ହେବା ସକାଶେ ମୋତେ ଆଜି ଏଇ ହାରାସମେଣ୍ଟ କରି ମୋତେ ଏମିତି ହଇରାଣ କରୁଛନ୍ତି ସାର୍।